ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଜଣେ କର୍ମଚାରୀ ମୃତ। ଗତକାଲି ଅପରାହ୍ନରେ ଟାଉନ ଥାନା ଅନ୍ତର୍ଗତ ଶିରପୁର ନିକଟରେ ଘଟିଛି ଏଭଳି ଅଘଟଣ। ପୌରପାଳିକାର ଇଲେକ୍ଟ୍ରିକ୍ ଲାଇଟ୍ ସଜାଡ଼ୁଥିବା ସମୟରେ 11 କେଭି କରେଣ୍ଟ ଲାଗି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପଳାସପଙ୍ଗା ନିକଟସ୍ଥ ବାଙ୍କମାରୁଣୀ ଗ୍ରାମର ବିନୋଦ ମହାନ୍ତି ବୋଲି ଜଣାପଡ଼ିଛି। ମୃତ ବିନୋଦ ପୌରପାଳିକାର କଣ୍ଟ୍ରାକ୍ଟର ଅଧୀନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କରେଣ୍ଟ ଲାଗିବା ପରେ ବିନୋଦଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ଏକ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। OD 33 U 3142 number ଥିବା ଏକ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ କଣ୍ଟା ଗାଁରେ ଥିବା ନଳିନୀ ପ୍ରଭା ଇଣ୍ଡିଆନ୍ ଗ୍ୟାସ୍ ଗୋଦାମରେ ଗ୍ୟାସ ସିଲିଣ୍ଡର ଖାଲି କରି ଖାଲି ସିଲିଣ୍ଡରଗୁଡ଼ିକୁ ନେଇ ମୌଦଲପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କେଉଁ କାରଣରୁ ଗାଡ଼ିଟି ଓଲଟି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତେନ୍ତୁଳିଖୁଣ୍ଟି ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସ୍କାଠାରୁ କବିସୂର୍ଯ୍ୟନଗର ରାସ୍ତା ମରଣଯନ୍ତା ପାଲଟିଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ଆସ୍କା ଭୁବନେଶ୍ୱର ରାସ୍ତାକୁ ବୁଝାଏ। ହେଲେ ଗତ କିଛି ମାସ ହେଲା ଆସ୍କାରୁ କବିସୂର୍ଯ୍ୟନଗର ରାସ୍ତାରେ ଚାଲି ଚାଲି ଯିବା ପାଇଁ ମଧ୍ୟ ଲୋକେ ନିରାପଦ ମାନୁନାହାନ୍ତି। ଏ ରାସ୍ତାରେ ଦୈନିକ ଶହ ଶହ ମୋଟର ଗାଡ଼ି ଯିବା ଆସିବା କରେ। ଏ ରାସ୍ତା ଏତେ ପରିମାଣରେ କଦର୍ଯ୍ୟ ହୋଇପଡ଼ିଛି ଯେ ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କର ମଧ୍ୟ ଏହି ରାସ୍ତାରେ ଯାତାୟାତ। 2019-20ରେ ଏହି ରାସ୍ତା ସମ୍ପ୍ରସାରଣ ପାଇଁ ଟେଣ୍ଡର ହୋଇଛି। ରାସ୍ତା ସମ୍ପ୍ରସାରଣ ଟେଣ୍ଡର ଆରକେଡି କମ୍ପାନୀ ନେଇଛି। ବୁଡ଼ମ୍ବା ଭାୟା କବିସୂର୍ଯ୍ୟନଗର ଆସ୍କା ବାଲିପଦର ରାସ୍ତା ପାଇଁ 44,81,25,360 ଟଙ୍କାର କାର୍ଯ୍ୟ ପାଇଁ ଏଗ୍ରିମେଣ୍ଟ ହୋଇଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭଠାରୁ ନିମ୍ନମାନର କାମ ସହ ବର୍ଷା ଓ ରକ୍ଷଣାବେକ୍ଷଣ ଯୋଗୁଁ କବିସୂର୍ଯ୍ୟନଗରଠାରୁ ଆସ୍କା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଓ ଲୋକପ୍ରତିନିଧିଙ୍କ ନିଷ୍କ୍ରିୟତା ଏବଂ ବିରୋଧୀ ଦଳ ଦୁର୍ବଳତା ଯୋଗୁଁ ଏଭଳି ଅବସ୍ଥା ହୋଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେ ଯାହା ବି ହେଉନା କାହିଁକି, ସାଧାରଣ ଜନତାଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତାକୁ ତୁରନ୍ତ ମରାମତି କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।